ଇଞ୍ଜେକସନ ନେବା ପରେ ବି ଗୋରା ଦିଶିଲାନି ପ୍ରେମିକା, ପ୍ରେମିକ କଲା ହତ୍ୟା। ସାବଧାନ ସାବନା ରଙ୍ଗର ଝିଅ, ପ୍ରେମିକ ସାଜିବ ଶୈତାନ, ନେଇଯିବ ପ୍ରାଣ। ଗୋରା ହେବା ପାଇଁ ଚନ୍ଦ୍ରିକାଙ୍କୁ ଡାକ୍ତର ପାଖକୁ ନେଉଥିଲେ ପୁରୁଷ ବନ୍ଧୁ। ବାହା ହେବା ପାଇଁ ସଜ ହେଉ ହେଉ ମଶାଣି ଗଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା। ଇଞ୍ଜେକସନ ନେବା ପରେ ବି ଗୋରା ଦିଶିଲାନି ପ୍ରେମିକା, ତେଣୁ ରାକ୍ଷସ ସାଜିଲା ପ୍ରେମିକ, କଲା ହତ୍ୟା। ସତେ ଯେମିତି ସେ ପ୍ରେମିକାର ମନ କି ଆତ୍ମାକୁ ନୁହେଁ, ବରଂ ତା ଶରୀର ଆଉ ଚମଡ଼ାକୁ ଭଲ ପାଉଥିଲା। ତେଣୁ ଏ ଘଟଣା ଏବେ ସାବରା ରଙ୍ଗର ଝିଅମାନଙ୍କୁ ସାବଧାନ କରିଦେଇଛି। ପ୍ରେମ କରିବା ଆଗରୁ ପୁଅ କେଉଁ ପ୍ରକୃତିର ମଣିଷ ଆଗରୁ ବୁଝି ନିଅନ୍ତୁ, କାରଣ ଏ ଘଟଣା ଯେତିକି ସାଂଘାତିକ, ତାଠାରୁ ଅଧିକ ଭୟଙ୍କର। ଏହାରି ଭିତରେ ଡାକ୍ତରୀ ଛାତ୍ର ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପ୍ରତିଦିନ କିଛି ନା କିଛି ଗୁମର ବାହାରକୁ ଆସିବାରେ ଲାଗିଛି। ସେ ଚନ୍ଦ୍ରିକା ନେଉଥିବା ଗୋରା ହେବା ଇଞ୍ଜେକ୍ସନ ହେଉ କି ଚନ୍ଦ୍ରିକା ଲେଖୁଥିବା ଡାଏରୀ, ଦିନକୁ ଦିନ ଅଡୁଆ ସୂତା ଭଳି ମାମଲା ଗୁଡ଼େଇ ତୁଡ଼େଇ ହେବାରେ ଲାଗିଛି। ଆଉ ଏହାରି ଭିତରେ ଆଉ ଏକ ରହସ୍ୟ ଉନ୍ମୋଚନ ହୋଇଛି। ଚନ୍ଦ୍ରିକା ଗୋରା ହେବା ଟ୍ରିଟମେଣ୍ଟ ନେଇ ମୁହଁ ଖୋଲିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀ। ଗୋରା ହେବା ପାଇଁ ଚନ୍ଦ୍ରିକାଙ୍କୁ ଡାକ୍ତର ପାଖକୁ ଖୋଦ୍ ନେଇକି ଯାଉଥିଲେ ତାଙ୍କ ପୁରୁଷ ବନ୍ଧୁ। ପ୍ରେମ ସମ୍ପର୍କରେ ଅନ୍ୟ ଜଣେ ଯୁବତୀଙ୍କ ଏଣ୍ଟ୍ରି ପରେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ ଗୋରା ହେବାକୁ କହୁଥିଲେ ତାଙ୍କ ପୁରୁଷ ବନ୍ଧୁ। ଗୋରା ହେଲେ ସେ ବିବାହ କରିବେ ବୋଲି ମନରେ ଆଶା ନେଇ ଚନ୍ଦ୍ରିକା ଭୁବନେଶ୍ୱରରେ ବ୍ୟୁଟି ଟ୍ରିଟମେଣ୍ଟ କରାଉଥିଲେ। ଆଉ ସେ ଟ୍ରିଟମେଣ୍ଟର ସତ ଖୋଲିଛନ୍ତି ତାଙ୍କ ମାମୁଁ ଝିଅ। ଚନ୍ଦ୍ରିକାଙ୍କ ମାମୁଁ ଝିଅ କହିଛନ୍ତି, ଚନ୍ଦ୍ରିକାଙ୍କୁ ଖୋଦ୍ ପୁରୁଷ ବନ୍ଧୁ ନେଇଯାଉଥିଲେ ଡାକ୍ତର ପାଖକୁ। ସମୁଦାୟ 6 ଥର ସେ ଏହି ଟ୍ରିଟମେଣ୍ଟ ନେଇଥିବା ବେଳେ 3ରୁ 4 ଥର ପୁରୁଷ ବନ୍ଧୁ ତାଙ୍କୁ ସାଙ୍ଗରେ ନେଇ ଡାକ୍ତର ପାଖକୁ, ଏମିତିକି ତାଙ୍କ ନିଜ କାର୍ ନେଇଯାଇଥିବା ମାମୁଁ ଝିଅ କହିଛନ୍ତି। ତେବେ ଏହାରି ଭିତରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ। ତାଙ୍କ କହିବା ଅନୁଯାୟୀ, ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାକୁ 4 ଦିନ ବିତି ଯାଇଥିଲେ ବେଳେ ଏବେ ପର୍ଯ୍ୟନ୍ତ ପୋଲିସ ପୁରୁଷ ବନ୍ଧୁକୁ କାହିଁକି ଖୋଜି ପାଉନାହିଁ? କେବଳ ସେତିକି ନୁହେଁ, ପୁରୁଷ ବନ୍ଧୁଙ୍କ ମା ଏବଂ ଭାଇ ଗଲେ କୁଆଡ଼େ? କାହିଁକି ନା ସେମାନେ ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ପର୍କ ବାବଦରେ ସବୁ ଜାଣିଥିଲେ। ହେଲେ ତାଙ୍କୁ ମଧ୍ୟ ଖୋଜି ପାଉନାହିଁ ପୋଲିସ। ତେଣୁ ଏହି ଘଟଣା ଏବେ ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି। କେବେ ଏହି ଘଟଣାର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.